ଦେଖୁଛ ସ୍ୱାମୀ, ଆମର ପ୍ରଥମ ପୁତ୍ର ବହୁତ ସୁନ୍ଦର ହୋଇଛି ନା? ଏଇ ଦେଖ, ସେ ଆମକୁ ଚାହିଁ କିପରି ଖିଲି ଖିଲି ହୋଇ ହସୁଛି।
ଦେବକୀ।
ସ୍ୱାମୀ।
ସେଇ ହସ ପାଇଁ, ସେଇ ଶିଶୁର ହସ ଦେଖି ତମେ କଣ ହସି ପାରୁଛ? ମୁଁ ସିନା ସେ ଶିଶୁର ହସଟିକୁ ନେତ୍ରରେ ଦେଖିପାରୁଛି, ହେଲେ ଓଠରେ ହସିବା ପାଇଁ କେବେ ସାହସ କରିପାରୁନି ଦେବକୀ।
ସ୍ୱାମୀ।
କାହିଁକି ଜାଣିଛ? କାହିଁକି ନା ସେଦିନର ସେଇ ଶୂନ୍ୟବାଣୀ ଆଉ ତୁମ ଭାଇଙ୍କର ନିଷ୍ଠୁର ପ୍ରହାର।
ସ୍ୱାମୀ।
ଆଜି ପରା ଆମେ ସହୁଛେ ଏଇ ଘୋର ଅନ୍ଧାର କୋଠରୀ ମଧ୍ୟରେ, ଏ ବନ୍ଦୀ ଗୃହ ମଧ୍ୟରେ ବନ୍ଦୀ ହୋଇ ଆମେ ଦୁହେଁ ପାଉଛେ ଅନେକ କଷ୍ଟ। କାହିଁକି, କାହିଁକି ତମେ ସେ ଶିଶୁଟାକୁ ଜନ୍ମ ଦେଇ ଏ ଅନ୍ଧାର ମଧ୍ୟରେ ତାକୁ ବି ଯନ୍ତ୍ରଣା ଦେଉଛ ଦେବକୀ?
ସ୍ୱାମୀ।
ପାରୁନି ଦେବକୀ।
ତୁମେ ସେମିତି
ଏ ଶିଶୁକୁ ଦେଖି ମୁଁ ମନ ଭରି ହସି ପାରୁନି ଦେବକୀ, ମୁଁ ମନ ଭରି ହସି ପାରୁନି।
ଆମକୁ ହସିବାକୁ ପଡ଼ିବ ସ୍ୱାମୀ।
ହେଲେ କେମିତି ହସିବି ମୁଁ? ହସିବା ଆଗରୁ ପରା ନାରାୟଣ ମୋ ଠାରୁ ହସଟାକୁ ଛଡ଼େଇ ନେଇ ଯାଇଛନ୍ତି। ସାରା ଜୀବନ ଖାଲି ଆଖିରେ କାନ୍ଦିବା ଛଡ଼ା, ସାରା ଜୀବନ ଖାଲି ଆଖିରୁ ଲୁହ ଗଡ଼ାଇବା ଛଡ଼ା
ନା ସ୍ୱାମୀ।
ଆମ ଭାଗ୍ୟରେ ଆଉ କିଛି ନାହିଁ ଦେବକୀ। ବରଂ ଭଲ ହେବ, ବରଂ ଭଲ ହେବ, ସେ ଶିଶୁ ପୁତ୍ରଟାକୁ ଆମ ଠାରୁ ସବୁଦିନ ପାଇଁ ଦୂରେଇ ଦିଅ।
ନା, ନା ସ୍ୱାମୀ, ମୁଁ ମୋ ପୁତ୍ରକୁ କେବେ ହେଲେ ମୋ ଠାରୁ ଅଲଗା କରିପାରିବି ନାହିଁ, କେବେ ହେଲେ ଅଲଗା କରିପାରିବିନି ତାକୁ।
ତାମାନେ କଣ ଭାବିଛ ତୁମେ?
ସ୍ୱାମୀ।
ତାମାନେ ତୁମେ କଣ ଭାବିଛ? ତମ ଭାଇ ଆସିବେ, ଆମ ଶିଶୁ ପୁତ୍ରଟାକୁ ଆମଠାରୁ ଛଡ଼େଇ ନେବେ, ଆଉ ଆମରି ଆଖି ଆଗରେ କଅଁଳା ଛୁଆଟାକୁ ମାରିଦେବେ, ଏଇଆ ନା? ତମେ ଏଇଆ ଚାହଁ ନା ଦେବକୀ?
ନା।
ଠିକ, ଯଦି ତମେ ଏଇଆ ଚାହଁ, ତାହେଲେ ସେ ଶିଶୁ ପୁତ୍ରର ମରଣ ଦେଖିବା ପୂର୍ବରୁ ତୁମେ ତୁମ ମଥାର ସିନ୍ଦୁର ମରଣ ଦେଖିବ ଦେବକୀ।
ତମେ ଏପରି କୁହନି। ତୁମ ପାଇଁ ଆଉ ମୋ ପୁତ୍ର ପାଇଁ ମୁଁ ସବୁ କିଛି ସହିପାରିବି ସ୍ୱାମୀ। ଆରେ ଯେଉଁ ପୁର ଶ୍ମଶାନ ସଦୃଶ ସମାନ, ସେ ପୁରରେ ହସର ଓଜନ ଅଛି ନା ଲୁହର ମୂଲ୍ୟ ଅଛି? ଏ ଅନ୍ଧାର କୋଠରୀର ଚାରି କାନ୍ଥ ଭିତରେ ଆମେ ଆମ ଓଠର ହସ ଆଉ ଆଖିର ଲୁହକୁ ଚାପି ରଖିବାକୁ ପଡ଼ିବ।
ସତ୍ୟ କହିଛ ତୁମେ, ସତ୍ୟ କହିଛ ତୁମେ ଦେବକୀ।
ସ୍ୱାମୀ।
ଭାବିନିଅ ତୁମେ ଏ ଛୁଆଟା, ଭାବିନିଅ ତୁମେ ଏ ଛୁଆଟା ଆମ ଭାଗ୍ୟରେ ନାହିଁ।
ଭୁଲି ଯାଅ ଦେବକୀ।
ସ୍ୱାମୀ।
ଏ ଛୁଆଟାକୁ ତମେ ଭୁଲି ଯାଅ।
ନା ସ୍ୱାମୀ।
ଆଉ ଭୁଲି ଯାଇ ନିଜ ମନକୁ ବୁଝେଇ ଦେଇ କୁହ ଯେ ଏ ଛୁଆଟା ମୋ ଭାଗ୍ୟରେ ନାହିଁ।
ନା ସ୍ୱାମୀ।
ଜନ୍ମ ଦେଇ ବୋଲି କରିଛି ବୋଧେ ପାପ, ଦୀପ ଜୀବନ ହେଲି ମୁଁ ତୋରି ବାପ। ଜନ୍ମ ଦେଇ ମୁଁ ତତେ କରିଛି ବୋଧେ ପାପ, ଦୀପ ଜୀବନ ହେଲି ମୁଁ ତୋରି ବାପ। ମୁଁ ଯଦି ଭୁଲ କଲୁ ମୋର ହିଆ ଗଲୁ, ତୁ ଯଦି ଭୁଲ କଲୁ ମୋର ନିଆ ଗଲୁ, ସଗି ନାହିଁ ଏମିତି କଥା। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଏ ପାଷଣ୍ଡୀ ଦେବକୀ, ହଲୋ, କାହିଁ କାହିଁ ତୋର ପ୍ରଥମ ଗର୍ଭର ସନ୍ତାନ? ଆଲୋ, କାଲି ରାତ୍ରେ ହୋଇଛି ଜନ୍ମ, ହେଲେ ଏଯାଏ ସମର୍ପି ନାହୁଁ ମୋହରି ଘରରେ। କଣ ସତ୍ୟକୁ ଭୁଲି ଗଲୁ ତୁହି?
ଭୁଲିନି ଭାଇ, ସତ୍ୟକୁ ମୁଁ ଅକ୍ଷରେ ଅକ୍ଷରେ କରିଛି ପାଳନ। ଆପଣଙ୍କର ସତ୍ୟଟା ହେଉଛି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ହେଲେ ଏ ସନ୍ତାନଟା ହେଉଛି ଦେବକୀର ପ୍ରଥମ ସନ୍ତାନ।
ନାଇଁ!
ଏଇଟା ଆପଣଙ୍କର ଶତ୍ରୁ ହୋଇପାରିବନି ଭାଇ। ଆଉ ଯେଉଁଦିନ ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ଜନ୍ମ ନେବ, ସେଦିନ ମୁଁ ଆପଣଙ୍କୁ ଅର୍ପଣ କରିବି ଭାଇ। ହେଲେ ଏଇଟା ପରା ହେଉଛି ଦେବକୀର ପ୍ରଥମ ସନ୍ତାନ। ଏ ସନ୍ତାନକୁ ଆପଣ ଦୟାକରି ଛାଡ଼ି ଦିଅନ୍ତୁ ଭାଇ, ଏ ଶିଶୁଟାକୁ ଛାଡ଼ି ଦିଅନ୍ତୁ। ଦେଖ, ମୁଁ ତୁମ ପାଦ ଧରି ନେହୁରା ହେଉଛି।
ନାଇଁ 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 ନାଇଁ, ଶତ୍ରୁକୁ ଆଜି ସବୁବେଳେ କରିବି ବିନାଶ। ଦେଖିଦେବ ହରି କରରେ।
ଭାଇ।
ଶତ୍ରୁଟାକୁ ଟିକେ ଦେଖିବି ନେତ୍ରରେ। ଆଲୋ ଦେଖ।
ନାଇଁ ଭାଇ।
ନା ଭାଇ, ଦୟାକରି ତୁମେ ମୋ ପୁତ୍ରକୁ ଛାଡ଼ି ଦିଅ ଭାଇ। ତମର ମାରିବାର ଅଛି ଯଦି ମତେ ମାର।
ମାତେ ବି ତୋତେ।
ହେଲେ ମୋ ପୁତ୍ରକୁ ତମେ ଛାଡ଼ି
ଆଲୋ ଦେ ପାଷାଣ୍ଡୀ।
ନା ଭାଇ।
ଶତ୍ରୁଟାକୁ ଟିକେ ଦେଖିବି ନେତ୍ର, ଦେଖିଦେବ ହରି କରରେ।
ନାଇଁ ଭାଇ।
ଆଲୋ ଦେ ଦେ, ଦେଖିଦେ। ଆଲୋ ଦେଖିଦେବ ହରି କରରେ।
ନାଇଁ ଭାଇ।
ଆଲୋ ଦେ।
ନାଇଁ ଭାଇ, ନାଇଁ ନାଇଁ ନାଇଁ।
ଜନ୍ମ ଦେଇ ବୋଲି କରିଛି ବୋଧେ ପାପ, ଧିକ ଜୀବନ ହେଲି ମୋ ବାପ। ଜନମ ଦେଇନି ବୋଲି କରିଛି ବୋଧେ ପାପ। ଧିକ ଜୀବନ ହେଲି ମୋ ବାପ। ତୁ ଯଦି ଭୁଲ କଲୁ ମୋ ପ୍ରିୟା ଦେଲୁ, ତୁ ଯଦି ଭୁଲ କଲୁ ମୋ ପ୍ରିୟା ଦେଲୁ, କହିବ ନାହିଁ ଏମିତି କଥା।
ନାଇଁ। ଶତ୍ରୁକୁ ଟେକି ଦେବ ହରି କରରେ, ସବୁବେଳେ ତାକୁ ଆଜି କରିବି ବିନାଶ। ନା ଥିବ ବାଉଁଶ,
ନା ବାଜିବ ବଇଁଶୀ।
ଏ ଟେକି ଦେ, ଟେକି ଦେ ହରି କରରେ। ଆଲୋ ଦେ, ଦେ ପାଷାଣୀ, ଆଲୋ ଦେ। ମୂଳା।
ଆଜ୍ଞା, ଆଜ୍ଞା ମହାପ୍ରଭୁ ଆଜ୍ଞା, ଏଇଠି ଦେଖନ୍ତୁ ଆଜ୍ଞା, ଶତ୍ରୁକୁ ଜମାରୁ କମଜୋରି ଭାବନି ଆଜ୍ଞା।
ଆସିଛି।
ଆଜ୍ଞା।
କପଟି ଦେବତା।
କପଟରେ ଆସିଛି ଆଜ୍ଞା।
ବଧ କରିବ ପୁଣି ନିଦାରୁଣ କଂସ।
ଆଜ୍ଞା, ଆଜ୍ଞା।
ମାରିଦେବି ଏଇଟାକୁ।
ଆଜ୍ଞା, ମାରନ୍ତୁ ତାକୁ।
ମାରିଦେବି।
ଆଜ୍ଞା, ମାରିଦିଅନ୍ତୁ।
କାରଣ ମୁଁ ନିଦାରୁଣ, ନିଦାରୁଣ କଂସ। ଆରେ ଆରେ ବାଳ ତୋର ପୁରିଗଲା କାଳରେ, ଜନବଳ ପିଛୁ ଆସି କଂସ ବନ୍ଦୀ ଶାଳରେ। ଆରେ ଆରେ ବାଳ ତୋର ପୁରିଗଲା କାଳରେ, ଜନବଳ ଭିତୁ ଆସି କଂସ ବନ୍ଦୀ। ଆରେ କପଟି ଦେବତା ବଳ ନାଶିବୁ ମହିମଣ୍ଡଳ। ଆରେ କପଟି ଦେବତା ବଳ ନାଶିବୁ ମହିମଣ୍ଡଳ। କାଳ କଂସ ଗଳା ଧରି ବୁଡ଼ାଇ ବାଳ। ଆରେ ଆରେ ବାଳ ତୋର ପୁରି ଗଲା। ଆରେ ଭଣ୍ଡ ଦେବତାଙ୍କ ବାକ୍ୟ ଖଣ୍ଡକେ ଆସିଛୁ ଏକ। ଆରେ ଭଣ୍ଡ ଦେବତାଙ୍କ ବାକ୍ୟ ଖଣ୍ଡକେ ଆସିଛୁ ଏକ। ଖଣ୍ଡ ମୁଣ୍ଡ ମୁଣ୍ଡ କରି ମୁଣ୍ଡ ନିକ୍ଷେପିଲୁ ରେ। ଆରେ ଆରେ ବାଳ ତୋର ପୁରି ଗଲା। ଆରେ କରାଳ କଳି କଙ୍କାଳି ଚାହିଁକି ଦେବି ରେ ବଳ। ଆରେ କରାଳ କଳି କଙ୍କାଳି ଚାହିଁକି ଦେବି ରେ ବଳ। ଭାସି ହୋଇ ଆରତେ ମାନସ ଦୀପା।
ପୁତ୍ରଟାକୁ ଛାଡ଼ି ଦିଅନ୍ତୁ। ବରଂ ଯେତେ ପାରୁଛନ୍ତି ଆମକୁ ମାରନ୍ତୁ, ଦୟାକରି ସେ ଶିଶୁ ପୁତ୍ରଟାକୁ ଛାଡ଼ି ଦିଅନ୍ତୁ ଭାଇ। ସେ କିଛି ଦୋଷ କରିନି ଭାଇ, ସବୁ ଦୋଷ ହେଉଛି ଆମର। ମାରି ଦିଅନ୍ତୁ ଆମକୁ ପଛକେ, ତାକୁ ଛାଡ଼ି ଦିଅନ୍ତୁ ଭାଇ। ଭାଇ, ଛାଡ଼ିଦିଅ ଭାଇ, ସେ ଶିଶୁ ପୁତ୍ରଟାକୁ ଛାଡ଼ିଦିଅ ଭାଇ, ଛାଡ଼ି ଦିଅ।
ଜନମ ଦେଇ ବୋଲି କରିଛି ମତେ ପାପ, ଧିକ ଜୀବନ ହେଲି ମୁଁ ଦୋଷୀ ବାପ। ଜନମ ଦେଇ ବୋଲି କରିଛି ମତେ ପାପ, ଧିକ ଜୀବନ ହେଲି ମୁଁ ଦୋଷୀ ବାପ। ମୁଁ ଯଦି ଭୁଲ କଲୁ ନିଆଁ କଲୁ, ମୁଁ ଯଦି ଭୁଲ କଲୁ ନିଆଁ କଲୁ, ସଜିବ ଏମିତି କଥା। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ।
ଶତ୍ରୁକୁ ସବୁବେଳେ କରିବି ବିନାଶ, ମାରିଦେବି ୟାକୁ, କାରଣ ମୁଁ ନିଦାରୁଣ, ନିଦାରୁଣ କଂସ। ମାରିଦେବି ଏଟାକୁ, ମାରିଦେବି।
ମାରନ୍ତୁ, ମାରନ୍ତୁ ଆଜ୍ଞା, ମାରନ୍ତୁ। ସେ କଣ୍ଟା ପୁରା ପରିଷ୍କାର ହେଇଗଲା ଆଜ୍ଞା। ଯାଇଛି ଏ କଉଟା ଆଉ ନାହିଁ।
ମୂଳା।
ଆଜ୍ଞା, ଆଉ ତ ନାହିଁ ଆଉ।
ଗୋଟି ଗୋଟି କରି
ଆଜ୍ଞା।
8 ଗୋଟି ଶିଶୁ କରିବା ହତ୍ୟା।
କାହାରିକୁ ଛାଡ଼ିବାନି, ସମସ୍ତଙ୍କୁ ମାରିବା।
ଶତ୍ରୁକୁ ସବୁବେଳେ
କରିବା ବିନାଶ ଆଜ୍ଞା।
କରିବା ବିନାଶ, କାରଣ ମୁଁ ନିଦାରୁଣ, ନିଦାରୁଣ।
ଦେଖିଲ, ଏଇ ଦେଖିଲ ସ୍ୱାମୀ।
ଚୁପ୍ କର, ଚୁପ୍ କର। ତୁମେ ମାରିଦେଲ, ତୁମେ ମୋ ଶିଶୁଟାକୁ ମାରିଦେଲ ତୁମେ।
କଣ କରିଥିଲା ସେ? କି ଦୋଷ କରିଥିଲା? କାହିଁକି, କାହିଁକି ଦେବକୀ ତାକୁ ଏ ଅନ୍ଧାର କୋଠରୀ ମଧ୍ୟରେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଉଥିଲ? କାହିଁକି, କାହିଁକି ତୁମେ ତାକୁ ଜନ୍ମ ଦେଉଥିଲ? ଆରେ, ମୁଁ ପରା ତୁମକୁ କଣ ପଚାରୁଛି, ଜବାବ ଦିଅ। କି ଦୋଷ କରିଥିଲା ସିଏ? କାହିଁକି ତାକୁ ଜନ୍ମ ଦେବା କ୍ଷଣି ଯମର ନିକଟକୁ ପଠାଇଦେଲ? ଏଇଆ ତୁମର ମା ପଡ଼ିଆ? ଏଇଆ ତୁମର ମମତା ପଡ଼ିଆ? ଏଇ ଦେଖ, ସମସ୍ତେ ଦେଖ, ମୁଁ ଏ ଶିଶୁ ପୁତ୍ରଟାକୁ ଜନ୍ମ ସମସ୍ତେ ଟିକେ ଆଖି ପୁରାଇ ଦେଖ। ଏ ଶିଶୁ ପୁତ୍ରଟାକୁ ମୋ ଦେବକୀ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇ ତାକୁ ସିଏ ଯମର ନିକଟକୁ ପଠେଇଦେଲା। ଭାରି ବଢ଼ିଆ କାମ କଲ ନା? ଭଲ କାମ କଲ ନା? ଆସ, ଆସ ଦେବକୀ, ମୋ ତଣ୍ଟି ଚିପି ଦିଅ, ମାରିଦିଅ ମତେ। ମୁଁ ବି ମରିଯିବାକୁ ଚାହେଁ। ଆସ, ମାରିଦିଅ ମତେ। ଆରେ ମାରିଦିଅ ମତେ।
ଜନମ।